ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ଛତୁ ପକୋଡ଼ା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଛତୁ ପକୋଡ଼ା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି ହାଫ୍ କେଜି ଛତୁକୁ ଏହିଭଳି କାଟି ନେଇଛି। 5 ସ୍ପୁନ୍ କର୍ଣ୍ଣଫ୍ଲୋର୍, 2 ସ୍ପୁନ୍ ବେସନ, 1 ସ୍ପୁନ୍ ଚିକେନ୍ ମସଲା, 1 ସ୍ପୁନ୍ ଆମଚୁର ପାଉଡ଼ର, 1 ସ୍ପୁନ୍ କାଶ୍ମୀରୀ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, 1 spoon tomato ketchup, half spoon ଗୋଲମରିଚ ପାଉଡ଼ର, 1 ପିଞ୍ଚ ଫୁଡ଼୍ କଲର୍, 1 ଚାମଚ ଅଦା ରସୁଣ ପେଷ୍ଟ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଗୋଟେ ବାଉଲରେ 5 ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇବା, 2 ସ୍ପୁନ୍ ବେସନ ଆଡ଼୍ କରିବା, 1 ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରିବା, 1 ସ୍ପୁନ୍ ଲଙ୍କା ପାଉଡ଼ର ଆଡ଼୍ କରିବା, 1 ସ୍ପୁନ୍ ଗୋଲମରିଚ ପାଉଡ଼ର ଆଡ଼୍ କରିବା, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା, 1 ସ୍ପୁନ୍ ଆମଚୁର ପାଉଡ଼ର ଆଡ଼୍ କରିବା, 1 ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବା, 2 ସ୍ପୁନ୍ ଟମାଟୋ କେଚପ୍ ଆଡ଼୍ କରିବା, 1 ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ପାଣି ଦେଇ ଏହାର ବେଟର ତିଆରି କରିବା। ବେଟର ତିଆରି କଲାବେଳେ ଯେମିତି ସବୁ ଲମ୍ସ ଭଲ ଭାବେ ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ଏଠି ବେଟର ଭଲ ଭାବେ ବନେଇ ଦେଇଛି। ବେଟର ଅଧିକା ପାଣି କରିବେନି, ଏହିଭଳି ଭାବେ ମୋଟା ରହିବ। ଏବେ ଆମେ ବେଟରରେ କାଟି ରଖିଥିବା ଛତୁକୁ ଆଡ଼୍ କରିବା। ଏବେ ଛତୁକୁ ବେଟର ସହିତ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ମିକ୍ସ କରିଦେଇଛି। ଏହାକୁ ଏବେ ଛାଣିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଛାଣିବା ପାଇଁ କଢ଼େଇରେ କିଛି ତେଲ ନେଇଛି। ଏବେ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ମିକ୍ସ କରି ରଖିଥିବା ଛତୁକୁ ତେଲରେ ଛାଣିବା ପାଇଁ କେୟାରଫୁଲି ପକାଇବା। ଦେଖନ୍ତୁ, ମୁଁ ଏଠି ସବୁ ଛତୁକୁ ଛାଣିବା ପାଇଁ ପକାଇ ଦେଇଛି। ଏବେ ଏହାକୁ ଡିପ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଛତୁ ପକୋଡ଼ା ଏବେ ଅଳ୍ପ ଫ୍ରାଏ ହେଇଯାଇଛି। ଏହାକୁ ଆର ସାଇଡ଼କୁ ଓଲଟେଇ ଦେବା। ଏବେ ଏହାକୁ ଆଉ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଛତୁ ପକୋଡ଼ା ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ଯେମିତି ଛତୁ ଭଲ ଭାବେ ସିଝିଯିବ। ଦେଖନ୍ତୁ, ଏବେ ଆମର ଛତୁ ପକୋଡ଼ା ଡିପ୍ ବ୍ରାଉନ୍ କଲର୍ ହେଇଯାଇଛି। ଏହାକୁ ଏବେ ସର୍ଭ ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ରସ୍ତୁତ ହେଇଗଲା ଆମର ଛତୁ ପକୋଡ଼ା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।